ଇଲେକ୍ସନ_ସରିଛି_କିନ୍ତୁ_ତୁଟୁନି_ବିବାଦ। ବିଜେଡିର_ଅଭିଯୋଗ_ବିଜେପି_କରୁଛି_ଆଟାକ୍। ବିଜେପି କହିଲା ପ୍ରଦୀପ ପାଣିଗ୍ରାହୀଙ୍କୁ କିଏ କରିଥିଲା ଆକ୍ରମଣ। ଗଞ୍ଜାମରେ ଥମୁନି ନିର୍ବାଚନ ପରବର୍ତ୍ତୀ ହିଂସା। ସରକାର ପରିବର୍ତ୍ତନକୁ ମାସେ ବିତିଲାଣି, ତଥାପି ଥମୁନି ନିର୍ବାଚନ ପରବର୍ତ୍ତୀ ହିଂସା। ଗତ କିଛିଦିନ ଧରି ଗୋପାଳପୁର ନିର୍ବାଚନ ମଣ୍ଡଳୀର କିଛି ଭିଡିଓ ଭାଇରାଲ ହେଉଥିବା ନଜରକୁ ଆସିଛି, ଯେଉଁଥିରେ ଏକ ଗୋଷ୍ଠୀ କିଛି ଲୋକଙ୍କୁ ଠେଙ୍ଗା ବାଡ଼ିରେ ଆକ୍ରମଣ କରୁଛନ୍ତି। ତେବେ ଗତ 2 ଦିନ ତଳେ ରଙ୍ଗେଇଲୁଣ୍ଡା ଅଞ୍ଚଳର ବିଜେଡି ଯୁବନେତା ଶୁଭାଶିଷ ସାହୁଙ୍କୁ ମଧ୍ୟ ଆକ୍ରମଣ କରାଯାଇ ଭିଡିଓ ଭାଇରାଲ କରାଯାଇଥିଲା। ଶୁଭାଶିଷ ପୂର୍ବରୁ ବିଜେପି ନେତା ଥିବାବେଳେ ଗତ ନିର୍ବାଚନ ପୂର୍ବରୁ ସେ ବିଜେଡିରେ ସାମିଲ ହୋଇଥିଲେ। ତେଣୁ ତାଙ୍କୁ ବିଜେପି କର୍ମୀମାନେ ପ୍ରଥମେ ଟଙ୍କା ମାଗିଥିଲେ, ପରେ ତାଙ୍କ ଅଫିସରେ ପହଞ୍ଚି ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। କ୍ରମାଗତ ଭାବରେ ଏହି ଘଟଣା ପରେ ବିଜେଡିର ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ଓ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ରଙ୍କ ତୁରନ୍ତ ସୁରକ୍ଷା ପାଇଁ ଦାବି କରିଥିଲେ। ଏନେଇ ସେମାନେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି ବାହାର କରି ସେଠାରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା।
ହଁ, କଣ ହେଇଛି ଘଟଣା? ଆପଣଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ଗୋଟେ ଭିଡିଓ ଭାଇରାଲ ହଉଛି, କଣ ହେଇଛି ସେ ଘଟଣା?
ଦେଖନ୍ତୁ, ଏଇଟା ରାଜନୀତି। ମୁଁ ପୂର୍ବେ ବିଜେପିରେ ଥିଲି, ଦେଢ଼ ମାସ ତଳେ ବିଜୁ ଜନତା ଦଳରେ ସାମିଲ ହେଲି। ତାପରଠୁ ବିଭିନ୍ନ ଧମକ ଚମକ ମତେ ଫୋନ ମାଧ୍ୟମରେ, ଅନ୍ୟ ଲୋକଙ୍କ ମାଧ୍ୟମରେ ମତେ ଆସୁଥିଲା। ମୁଁ ଏହାକୁ ଗୁରୁତ୍ୱ ସହ ନେଉନଥିଲି, ଯେହେତୁ ମୋର କାହା ସହିତ ବ୍ୟକ୍ତିଗତ ଶତ୍ରୁ ନାହିଁ। ରାଜନୀତିରେ ବ୍ୟକ୍ତିଗତ ଶତ୍ରୁ କିଏ କାହାର ନୁହେଁ। ସେହିପରି ମୁଁ ଥିବା ସମୟରେ କାଲି ପରଦିନ ମତେ ଯୋଉଦିନ ଇନସିଡେଣ୍ଟ ଘଟିଛି, ସେଇଦିନ ଠିକ 5:15 ସମୟରେ ମତେ ଗୋଟେ କଲ୍ ଆସିଲା, ଆଉ 2 ଲକ୍ଷ ଟଙ୍କା ମାଗିଲେ, ମିଛ ଆଲିଗେସନ ଲଗେଇ ମାଗିଲେ। ମୁଁ ଯାହା ଫଳରେ ତାଙ୍କୁ କହିଲି କଣ ହେଇଛି ସେ ବିଷୟରେ, ପଇସା ନଦେଲେ ଘର ପାଖକୁ ଆଉ ବୋଲି କହିଲେ। ମୁଁ ସେ ରେକର୍ଡିଂ ମୋ ପାଖରେ ଅଛି। ମୁଁ ତାଙ୍କୁ କହିଲି, ଭାଇ ଯଦି ମୁଁ ତମର ପଇସା ଦବାର ଅଛି କି କୋ ଆଲିଗେସନ ନା ଦାଦା ବଟି ମାଗୁଛ ତମେ, ତାହିଁରେ ବି କୁହାହେଇଛି ରେକର୍ଡିଂରେ, ପଇସା ଯଦି ନ ଦବୁ ବିଚାର ହବ। ମୁଁ କହିଲି କଣ ବିଚାର ହବ? କଣ ବିଚାର ହବ ତୁ ଦେଖୁ। ଯାହା ଫଳରେ ମୁଁ ଏଇଆ ଶୁଣି ମୋ ଘର ପାଖକୁ ନୁହେଁ, ମୋର କନିକିରା ଅଫିସ ଅଛି, ମୁଁ ସେଇଠି ତାଙ୍କୁ ଡକେଇଥିଲି, ଆସ ଭାଇ କଥା ହେବା। ତାଙ୍କେ 6ଟା ସମୟ କହିଥିଲେ। ସେ ଫୋନ ରଖୁ ରଖୁ ମୁଁ ଆମର ଯିଏ ନେତୃତ୍ୱ ନଉଛନ୍ତି କନିସିରେ, ସୁନୀଲ ପାତ୍ର ଭାଇ ଅଛନ୍ତି ବିଜେପିର ଯିଏ ନେତୃତ୍ୱ, ଭାଇ ଏମିତି ଏମିତି ହେଇଛି ଏ ବିଷୟରେ ତମ ପିଲା କଲ୍ କରିକି ଜଣଉଛି, ତାଙ୍କର ବି ରେକର୍ଡିଂ ମୋ ପାଖରେ ଅଛି। ତାଙ୍କେ କହିଲେ ନାଇଁ ନାଇଁ, ଏଇଟା କରିବା ଠିକ ନୁହେଁ, ମୁଁ କଥା ହଉଛି ତା ସହିତ, କଣ ହେଇଛି କିସ ହେଇଛି। ଠିକ 7ଟା 8 ସମୟରେ ମୋ ପାଖକୁ ଦି ଜଣ ଫାଷ୍ଟ ଯିଏ ମତେ କଲ୍ କରିଥିଲେ, ଆଉ ଜଣେ ପିଲା ମୋ ପାଖ ସୁମନ ଦଳବେହେରା ଆଉ ନୌକା ପାତ୍ର, ତାଙ୍କେ ଫାଷ୍ଟ ଆସି ମୋ ସହିତ ଭଲରେ କଥା ହେଲେ। ମୁଁ ବି ତାଙ୍କୁ କଥା ହେଲି, ନାଇଁ ନାଇଁ ତୁ ତ ଦବାକୁ ପଡିବ। ଆଉ ସେତିକି ଭିତରେ ଗୋଟେ 20ରୁ 25 ଜଣ ଭିତରେ ହଠାତ୍ ଠେଙ୍ଗା କାତି ଧରିଛନ୍ତି, ଠେଙ୍ଗା ଧରିଛନ୍ତି, ଖାଲି ବ୍ୟାଗଟାରେ କଣ ଧରିଛନ୍ତି ଆମେ ଜାଣିନୁ, ଖାଲି ପକରେ ପକରେ ଉଡେ ଯିରେ ଉଡେ ଯିରେ, ଖାଲି ଏ ଯୋଉ ବାଜେ କଥା, ଲୋକଙ୍କୁ ଭୟ ସୃଷ୍ଟି କରିକିରି ଲୋକ। ରାଜନୀତି ସରିଲା, ସରକାର ତମ ଲୋକମାନେ ଚାହିଁଲେ ତମେ ଲୋକଙ୍କ ସେବା କରିବା ପାଇଁ।
ଏମାନେ କଣ ଯୋଉମାନେ ଆସିଥିଲେ ସେମାନେ କଣ କୌଣସି ରାଜନୈତିକ ଦଳର ଇଏ କର୍ମକର୍ତ୍ତା ନା କର୍ମୀ ମାନେ?
ହଁ, ସବୁ ବିଜେପି କର୍ମୀ।
ରାଜ୍ୟରେ ବିଜେପି ସରକାର ଆସିବା ପରେ ସେମାନେ ଯେଉଁଭଳି ଭାବେ ଉତ୍ସାହିତ ହୋଇ ଆଇନକୁ ହାତକୁ ନେଉଛନ୍ତି ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଏବଂ ବିଭିନ୍ନ ଲୋକମାନଙ୍କୁ ଟାର୍ଗେଟ୍ କରିକି ଆଇନକୁ ହାତକୁ ନେଇ ସେମାନଙ୍କୁ ମାରପିଟ କରୁଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପୋଲିସ ପ୍ରଶାସନକୁ ଅନୁରୋଧ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ତାଙ୍କ କର୍ମୀମାନଙ୍କୁ ଏଥିରୁ କ୍ଷାନ୍ତ ରହିବା ପାଇଁ କୁହନ୍ତୁ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତା'ର ଉଚିତ ଜବାବ ଦେବ। ଏବଂ ବିଶେଷ ଭାବେ ଆମେ କେବେ ହିଂସାକୁ ବିଶ୍ୱାସ କରୁନାହୁଁ ଏବଂ ଆଜି ଯେଉଁଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ ବାତାବରଣ ଦେଖାଦେଇଛି, ସେ ବାତାବରଣରୁ ତାଙ୍କର ନେତୃସ୍ଥାନୀୟ ଲୋକଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁମାନେ ଯିଏ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେ ଲୋକଙ୍କ ସେବା କରନ୍ତୁ ନିର୍ବାଚନ ମଣ୍ଡଳୀର ଏବଂ ନିଜ ଜିଲ୍ଲାର କିଭଳି ଉନ୍ନତି ହେବ, ଉନ୍ନୟନମୂଳକ କାର୍ଯ୍ୟକୁ ଉପରେ ଅଧିକା ନଜର ଦିଅନ୍ତୁ। ଏସବୁ କ୍ଷାନ୍ତ ରହି ସେମାନଙ୍କର କର୍ମୀମାନଙ୍କୁ, ସେମାନଙ୍କ ଲୋକମାନଙ୍କୁ ଏସବୁ କ୍ଷାନ୍ତ ରହିବା ପାଇଁ କୁହନ୍ତୁ, ପ୍ରବର୍ତ୍ତାନ୍ତୁ ଏବଂ ଯେଉଁଥିପାଇଁ ତାଙ୍କୁ ଉତ୍ସାହିତ କରୁଛନ୍ତି, ଯଦି ଆଗାମୀ ଦିନରେ ସେଭଳି ଭାବେ କାର୍ଯ୍ୟକ୍ରମ ହୁଏ ତାହେଲେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ଏକ ମାସ ହେଇକରି ଫଳାଫଳ ବାହାରିଲା, 20 ଦିନ ହେଲା ନୂଆ ସରକାର ଓଡ଼ିଶାରେ ହେଲା, କିନ୍ତୁ ଯେଉଁଭଳି ଭାବରେ ଏକ ଘଟଣା ସବୁ ଘଟୁଛି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ, ପ୍ରାୟ ସାତ ସାତଟି ଘଟଣା ଏଭଳି ଘଟିଛି ଯେଉଁଥିରେ ବିଜୁ ଜନତା ଦଳର କର୍ମୀ ନେତାମାନଙ୍କ ଉପରେ ସରକାରୀ ଦଳ ଆକ୍ରମଣ କରୁଛି, ତାଙ୍କର ଗୁଣ୍ଡାମାନେ ଆକ୍ରମଣ କରୁଛନ୍ତି, ତାଙ୍କର ନେତାମାନଙ୍କ ନିର୍ଦ୍ଦେଶରେ ଏକଥା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୁରା ଆକ୍ରମଣକୁ ଭିଡ଼ିଓ କରାଯାଉଛି ଏବଂ ତାକୁ ଭାଇରାଲ କରାଯାଉଛି। ପୋଲିସ ପାଖରେ ଏଫଆଇଆର୍ ଦିଆଯାଇଛି। ଆଜି କିଛି କିଛି ଆରେଷ୍ଟ ହେଇକରି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆମେ ମଧ୍ୟ ପୋଲିସର ଜିଲ୍ଲାସ୍ତରୀୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଏବେ ଭେଟିବୁ। ଆମର ନିବେଦନ ଆପଣଙ୍କ ମାଧ୍ୟମରେ ଜିଲ୍ଲାର ଏବଂ ରାଜ୍ୟର ପୋଲିସ ପ୍ରଶାସନକୁ ଯେ ଅସ୍ମିତାର ଡିମଡିମା ପିଟିକିରି ଯେଉଁ ସରକାର ଆସିଛି, ଅସ୍ମିତାର ନୂଆ ପରିଭାଷା ନ ତିଆରି କରୁ, ଗୋପାଳପୁର ଏବଂ ଗଞ୍ଜାମ ଜିଲ୍ଲାକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁ। ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ବାଧ୍ୟ ହେବ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଆଇନକୁ ନିଜ ହାତକୁ ନେବା ପାଇଁ।
ସେପଟେ ଏହି ଘଟଣାରେ ବିଜେପି ଦେଇଛି ଦୃଢ଼ ଜବାବ। ଗୁଣ୍ଡା ସୃଷ୍ଟି କରିବାରେ ବିଜେଡି ପ୍ରମୁଖ ଭୂମିକା ନେଇଥିବା ବିଜେପି ନେତା କାହ୍ନୁ ଚରଣ ପତି କହିଛନ୍ତି। ଗତ ଦିନରେ ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରକୁ ଅଣ୍ଡା ଏବଂ ପଥର ମାଡ଼ କିଏ କରିଥିଲା ବୋଲି ପ୍ରଶ୍ନ କରିଛନ୍ତି। ବିଜେଡି ନେତାମାନେ ଏବେ ବିପକ୍ଷ ଦଳରେ ରହି ଏଭଳି ମିଛ ଅଭିଯୋଗ କରୁଥିବା ସେ କହିଛନ୍ତି। ଅପରପକ୍ଷରେ ଯଦି ଆମର କୌଣସି କର୍ମୀ ବା ବ୍ୟକ୍ତି ଏହିଭଳି ଘଟଣାରେ ସମ୍ପୃକ୍ତ ରହିଥାନ୍ତି, ତେବେ ଆମେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଏଥିରୁ କ୍ଷାନ୍ତ ପାଇଁ ଚେଷ୍ଟା କରିବୁ ବୋଲି ପତି କହିଛନ୍ତି।
ଏ ଗୁଣ୍ଡା ପୋଷିଥିଲା କିଏ? ଆଜି ଆପଣ ଦେଖନ୍ତୁ, 25 ବର୍ଷ ହେଲା ଯେଉଁମାନଙ୍କୁ ସହଯୋଗରେ, ପୋଲିସ ସହଯୋଗରେ ଯେଉଁ ଗୁଣ୍ଡାମାନେ ବଢ଼ିଥିଲେ, ଆଜି ମଧ୍ୟ ପୋଲିସ ତାଙ୍କରି ପୋଲିସ ଅଛି। ଯେଉଁମାନେ ଗୁଣ୍ଡାଗିରି କରୁଛନ୍ତି ସେମାନେ ତାଙ୍କରି ଗୁଣ୍ଡାଗିରି। ଆମେ କେତେବେଳେ ଗୁଣ୍ଡାଗିରି କଲୁ? ଆମେ ସବୁବେଳେ ଭାରତୀୟ ଜନତା ପାର୍ଟି ସବୁବେଳେ ଅହିଂସାର ଦଳ ଆଉ ଶାନ୍ତିପ୍ରିୟ ଦଳ। କେବେ ହେଲେ କୌଣସି ଗୋଳମାଳକୁ ପ୍ରଶ୍ରୟ ଦିଏନି କି ଦେଇନି ମଧ୍ୟ। ଯଦି କେଉଁଠି କିଏ ଭୁଲ କରିବ, ଆମେ ତାକୁ ତାଗିଦ କରିବାର ମଧ୍ୟ କାପାସିଟି ଅଛି। ଆମର କର୍ମୀ ଶୃଙ୍ଖଳିତ କର୍ମୀ, ଦେବତୁଲ୍ୟ କାର୍ଯ୍ୟକର୍ତ୍ତା। ତେଣୁକରି ଏଥିରେ ବିଶୃଙ୍ଖଳାର ପ୍ରଶ୍ନ ହିଁ ଉଠୁନାହିଁ। ଇଏ ସବୁ ଉସ୍କେଇକି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଜୁ ଜନତା ଦଳ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଯେଉଁ ପ୍ରକାର ଶାସନରୁ ତାଙ୍କର ପତନ ଘଟିଲା, ବିଜୁ ଜନତା ଦଳ ଯେଉଁ ପ୍ରକାର ଲୋକଙ୍କ ମନରେ ଯେଉଁ ପ୍ରକାର କୋକୁଆ ଭୟ ସୃଷ୍ଟି କରିଥିଲା, ଲୋକଙ୍କ ସରକାର ଆସିବା ପରେ ସେମାନେ ନିଜେ ଭୟଭୀତ ହୋଇଯାଇଛନ୍ତି, ଯେଉଁଥିପାଇଁ ଏଭଳିକି ଏଭଳିଆ କାଣ୍ଡ କରୁଛନ୍ତି, ଯେଉଁଥିପାଇଁ ବୋଲିକି ଆଜି ପ୍ରେସର ସାହାରା ନେଉଛନ୍ତି ବା ମିଟିଂରେ ସାହାରା ନେଉଛନ୍ତି। ଆମେ ସ୍ୱାଗତ କରୁଛୁ। ବିରୋଧୀ ଦଳ ହିସାବରେ ଯଦି ସେମାନେ ଗଠନମୂଳକ ଚିନ୍ତାଧାରା କହିବେ, ଆମର ଯଦି କେଉଁଠି ଭୁଲ ହେଉଛି, ସେମାନେ ରାଜରାସ୍ତାକୁ ଆସନ୍ତୁ, ସେମାନେ ପ୍ରତିବାଦ କରନ୍ତୁ, ଆମେ ନିଶ୍ଚିତ ଭାବେ ତାଙ୍କୁ ସହଯୋଗ କରିବୁ, ଆମେ ମଧ୍ୟ ରେକ୍ଟିଫାଇ କରିବୁ।
ତେବେ ଦଳଗତ ନିର୍ବିଶେଷରେ ତୁରନ୍ତ ଏହି ଗଣ୍ଡଗୋଳକୁ ପ୍ରଶମନ ନେବା ଲାଗି ପୋଲିସ ପ୍ରଶାସନ ପଦକ୍ଷେପ ନେବା ଜରୁରୀ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିରୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।